ଦୃଶ୍ୟ ଆପଣଙ୍କୁ ହୁଏତ ବିବ୍ରତ କରିପାରେ, ତେଣୁ ଏହାକୁ ସମ୍ପୂର୍ଣ୍ଣ ଦେଖାଇବା ଆମ ଦ୍ୱାରା ସମ୍ଭବ ନୁହେଁ। ହକି ପାଇଁ ରାଜଧାନୀକୁ ସୁନ୍ଦର ସରସ କରାଯାଇଛି, ଯେଉଁଥିପାଇଁ ବଳି ପଡ଼ୁଛନ୍ତି ଏ ନିରୀହ ପ୍ରାଣୀ। କଥା କହି ଶିଖିନାହାନ୍ତି ଆଉ ପ୍ରତିବାଦ କରିବା ବି ଜାଣିନାହାନ୍ତି। ତେଣୁ ତାଙ୍କୁ ଜୋର ଜବରଦସ୍ତି ଘୋଷାଡ଼ି ଘୋଷାଡ଼ି ଟାଣି ଟାଣି ଏ ସହରରୁ ବାହାର କରିଦିଆଯାଉଛି। ରାଜଧାନୀ ଭୁବନେଶ୍ୱର କେବଳ ବଡ଼ ପଡ଼ିଆଙ୍କ ସହର। ଏଠାରେ ଉଠା ଦୋକାନୀ ରହିପାରିବେ ନାହିଁ କି ମହାଦେବଙ୍କ ବାହନ ବି ବିଚରଣ କରିପାରିବେ ନାହିଁ। ସହରରେ ଚାଲିବ ଖାଲି ନାମୀ ଦାମୀ ଗାଡ଼ି ମଟର ଆଉ ଦାମୀ ପୋଷା କୁକୁର, କାରଣ ରାଜଧାନୀରେ ଚାଲିଛି ହକି ଖେଳ।
ବିଶ୍ୱ ହକି କପ୍ ପାଇଁ ଅନେକ ଲୋକ ଜୀବିକା ହରାଇଲେ, କିନ୍ତୁ ଏବେ ଆମେ କହୁଛୁ ଏଇ ଜୀବଜନ୍ତୁଙ୍କ କଥା, ଯେଉଁମାନେ କଥା କହିପାରୁନାହାନ୍ତି। ସେମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଉପରେ ଥରେ ନଜର ପକାନ୍ତୁ। ସହରକୁ ସୁନ୍ଦର କରିବା ପାଇଁ ରାଜଧାନୀରୁ ସମସ୍ତ ଗାଈଗୋରୁଙ୍କୁ ବିଏମ୍ସି ହଟାଇ ଦେଲା, କିନ୍ତୁ ସେମାନଙ୍କୁ ଆଣି ଯେଉଁ ସ୍ଥାନରେ ରଖାଯାଇଛି ତା ଉପରେ ବି ଥରେ ବିଏମ୍ସି ନଜର ପକାଇବାର ଆବଶ୍ୟକତା ରହିଛି।
ଏ ଦୃଶ୍ୟ ଭୁବନେଶ୍ୱର ଉପକଣ୍ଠ ଜାମୁକୋଳି ଗୋଶାଳାର। ବୁଲା ଷଣ୍ଢକୁ କେମିତି କଏଦୀ ଭଳି ଏଠାରେ ରଖାଯାଇଛି ଥରେ ନଜର ପକାନ୍ତୁ। ମନ ଭରି ଖାଇବାକୁ ମିଳୁନି, ଟିକେ ସ୍ନେହ କି ଯତ୍ନ ନାହିଁ, ଭଲ ମନ୍ଦ କେହି ପଚାରିବାକୁ ନାହାନ୍ତି କି ମନ କଥା ବୁଝିବାକୁ କେହି ନାହାନ୍ତି। ଅନେକ ଏହା ମଧ୍ୟରେ ଅସୁସ୍ଥ ହୋଇପଡ଼ିଲେଣି। ଏପରିକି ଅନେକ ଷଣ୍ଢ ପ୍ରାଣ ହରାଇ ସାରିଥିବା ଅଭିଯୋଗ ହୋଇଛି। କାରଣ ଏ ଗୋଶାଳାର କ୍ଷମତା ଅନୁସାରେ 500ରୁ 600 ଷଣ୍ଢ ରହିପାରିବେ, କିନ୍ତୁ ଏଠାରେ 900ରୁ ଉର୍ଦ୍ଧ୍ୱ ଷଣ୍ଢ ଓ ଗାଈଙ୍କୁ ଏକାଠି ରଖାଯାଇଛି।
ନିର୍ଯାତନା ତ ବହୁତ ବିଘ୍ର ଦିଆହେଉଛି ଯେ ଗୋଟେ ଗାଡ଼ିର କାପାସିଟି ଥାଏ 5ଟା, ସେଥିରେ 10ଟା ଭର୍ତ୍ତି କଲେ କ'ଣ ହେବ? ଅଟୋମେଟିକ୍ ତ ଯୋଡ଼େ ଗାଈ ମରିଯିବେ। ଷଣ୍ଢ ଡେଲି ଆସି ମରୁଛନ୍ତି, ଡେଲି 10ରୁ 15 20 ଡେଲି ମରୁଛନ୍ତି। ପ୍ରଶାସନ କିଛି କରୁନି। ଆମେ ଯେତେ ବି ଆମ ଗୋ ସେବକ ଭାଇମାନେ ଅଛୁ, ଯେତେ ବି କମ୍ପ୍ଲେନ୍ କରୁଛୁ, ସେଟା କିଛି ବି ହେଉନି। ସେ ଯେଉଁ ବୁଲା ଷଣ୍ଢ ଯେଉଁ ବାହାରେ ବୁଲୁଛନ୍ତି, ତାକୁ ଦେଖନ୍ତୁ ହୃଷ୍ଟପୁଷ୍ଟ ହେଇ ବୁଲୁଛନ୍ତି, ଆ ଭିତରକୁ ଆସିଲେ ସେ କାହିଁ ମରୁଛନ୍ତି? ଆପଣ ଦେବେ ଭିଜୁଆଲ୍ ଦେଖିପାରିବେ ଯେ ବାହାରେ ବୁଲୁଛନ୍ତି, ବହୁତ ମୋଟା କଟା ହେଇ ବୁଲୁଛନ୍ତି, ଭିତରକୁ ଆଇଲେ ତାଙ୍କ ଦେହରେ ଜୀବନ ନାହିଁ। ତାପରେ ଭିତରେ ବି ପଢ଼ୁଛନ୍ତି, ତାଙ୍କୁ ଠିକ୍ସେ କେୟାର ନେଉନାହାନ୍ତି, ଠିକ୍ସେ ଖାଇବାକୁ ଦେଉନାହାନ୍ତି, ତାଙ୍କ ଭିତରେ ପାଣି ବି ରଖୁନାହାନ୍ତି।
ଯାହା ବି ହେଲେ ନ ଖାଇ ନ ପିଇ ଷଣ୍ଢ ଗୁଡ଼ା ଅଛନ୍ତି, ଗୋରୁ ଜନ୍ତୁ ଗୁଡ଼ା ନା। ତାପରେ ଖାଇବାକୁ ତାଙ୍କୁ ସୁବିଧାରେ କ'ଣ ଦେଇପାରୁଛନ୍ତି? ଏଠି ହଇରାଣ ହେବା କଥା। ଆଉ ତାପରେ ବି ସେପଟେ ବି ସହର ଇଏ ପାଇଁ ଭଲ ପାଇଁ ବି ଆଣିକି ରଖିଛନ୍ତି। ଠାକୁର ଭଳିଆ ସମସ୍ତେ କ'ଣ ମାନୁଛନ୍ତି? ମାନୁନାହାନ୍ତି ବୋଲି ତ ଏଇଠି ଆଣିକି ରଖିଛନ୍ତି।
ଅନେକ ଷଣ୍ଢ ମରିଯାଉଛନ୍ତି।
ହଁ, ସେ ବା ଗୋଟେ ପଡ଼ିଛି ବର୍ତ୍ତମାନ, ତାକୁ କ'ଣ ଇଏ କରୁଛନ୍ତି। ହେଲେ ବି ତ କ'ଣ ପାଇଁ ତାଙ୍କର ଯାହା ଇଏ ଥିବ।
ଦିନ ଥିଲା ରାଜଧାନୀରେ କିଛି ବୁଲା ଷଣ୍ଢ ଏମିତି ସ୍ନେହ ଆଦର ବି ଲୋକଙ୍କ ଠାରୁ ପାଉଥିଲେ, କାରଣ ସନାତନ ଧର୍ମୀଙ୍କ ପାଇଁ ସେ ଭଗବାନଙ୍କ ସ୍ୱରୂପ। ଏବେ କିନ୍ତୁ ତାର ଏ ଦୟନୀୟ ସ୍ଥିତି ଦେଖିଲେ ଲାଗୁଛି ସାମାନ୍ୟ ଖେଳ ପାଇଁ କେତେ ନିଷ୍ଠୁର ହୋଇଯାଇଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।